ତେବେ ଆପଣମାନେ ଦେଖୁଥିଲେ ଏ ଦୃଶ୍ୟରେ, ଏ ହେଉଛନ୍ତି ମଣ୍ଟୁ ଆଉ ମାନସୀ, ଆଉ ତାଙ୍କର ପ୍ରେମ କାହାଣୀ ଅତି ନିଆରା। ବାଜୁଛି ସାହାନାଇ, ଦୁହେଁ ବି ବେଶ ଖୁସି ଅଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠୁଛି ପୁରା ପରିବେଶ। ପ୍ରଥମେ ଫୁଲମାଳ ଆଉ ଏହାପରେ ମଣ୍ଟୁ ମାନସୀର ମଥାରେ ସିନ୍ଦୁର ଭରି ସାତ ଜନ୍ମର ସାଥୀ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପୋଲିସ ବି ଏହି ବାହାଘରରେ ସାମିଲ ଅଛନ୍ତି। ଆଉ ପୋଲିସ ଆଖି ସାମ୍ନାରେ ମଣ୍ଟୁ ମାନସୀ ଦୁହେଁ ଦୁହିଁଙ୍କୁ ଜୀବନ ସାଥୀ କରିଛନ୍ତି। ମନ୍ତ୍ର ପାଠର ରୀତିନୀତି ଅନୁସାରେ ଚାଲିଛି ବାହାଘର। ଏବେ ସାତ ଜନ୍ମର ସାଥୀ ହୋଇଗଲେ ମଣ୍ଟୁ ମାନସୀ। ତାଙ୍କୁ ଆଉ କେହି ବି ବିଚ୍ଛିନ୍ନ କରିପାରିବେନି। ତେବେ ତାଙ୍କ ପ୍ରେମ କାହାଣୀ ଶୁଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେବେ। ପ୍ରେମ ବି ଏମିତି ହୋଇପାରେ। ପ୍ରଥମେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ଏହାପରେ ଧୀରେ ଧୀରେ ଚାଟିଂ ବଢ଼ିଲା। ଚାଟିଂରୁ ମୋବାଇଲ ନମ୍ବର ମଧ୍ୟ ଦିଆ ନିଆ ହେଲା। କଥା ଏତେ ବଢ଼ିଗଲା ଯେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ କରିବାକୁ ବାଛିନେଲେ। ଯେତେ ଚେଷ୍ଟା କଲେ ବି କେହି ତାଙ୍କୁ ଅଲଗା କରିପାରିଲେନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସତରେ ପ୍ରେମ ଆଗରେ ସମସ୍ତେ ଆଜି ମୁଣ୍ଡ ନୁଆଇଦେଲେ। ହଁ ଆଜ୍ଞା, ମଣ୍ଟୁ ମାନସୀଙ୍କ ଏଭଳି ପ୍ରେମ ଆଗରେ ପୋଲିସ ବି ମୁଣ୍ଡ ନୁଆଇ ଦେଇଛି। ଆଉ ଟିକେ ଦେଖୁନାହାନ୍ତି, ପୋଲିସ ବି ଦୁହେଁଙ୍କ ବାହାଘରରେ ଉପସ୍ଥିତ ରହିଛନ୍ତି। ଆଉ ପୋଲିସ ବାବୁଙ୍କ ଆଖି ସାମ୍ନାରେ ଦୁଇ ପ୍ରେମୀ ଯୁଗଳ ସାତ ଜନ୍ମର ସାଥୀ ହେଲେ, ଆଉ ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି। ମନ୍ଦିରରେ ପୋଲିସ ଦୁହେଁଙ୍କର ବିବାହ କରାଇଛନ୍ତି। ତେବେ ପୋଲିସ ଆଗରେ ମାନସୀଙ୍କ ମଥାରେ ସିନ୍ଦୁର ଭରିଛନ୍ତି ମଣ୍ଟୁ। ଜାତି ଅଲଗା ହୋଇଥିବାରୁ ପରିବାର ଲୋକେ ବିବାହକୁ ରାଜି ହୋଇନଥିଲେ। ତେବେ ମଣ୍ଟୁ ଓ ମାନସୀ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ଏନେଇ ମଣ୍ଟୁ ମାନସୀ ଏକ ବଡ଼ ନିଷ୍ପତ୍ତି ନେଲେ। ମଣ୍ଟୁ ମାନସୀଙ୍କୁ ଆଣି ଥାନାରେ ପହଞ୍ଚିଲେ, ଆଉ ପୋଲିସ ବାବୁଙ୍କୁ ସବୁ କଥା କହିଲା ପରେ ପୋଲିସ ହିଁ ଦୁହେଁଙ୍କର ବିବାହ କରାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳମଣି ବାରିକ ବିଶୋଇ ବ୍ଲକ ଅନ୍ତର୍ଗତ ବନେଇଗଳା ପଞ୍ଚାୟତର ଗୁଣ୍ଡିରିଆ ଗାଁରୁ। ତେବେ ମାନସୀ ବେହେରା, ଯିଏକି ନାରାୟଣ ବେହେରାଙ୍କ ଝିଅ, ଆଉ ମଣ୍ଟୁ ମାନସୀ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ତେବେ ମଣ୍ଟୁ ବାରିକ ବନେଇକଳା ପଞ୍ଚାୟତର ଗୁରୁଣ୍ଡିଆ ଗାଁର ଯୁବକ। ଗୁରୁଣ୍ଡିଆ ଗାଁର ପୁଅ ମଣ୍ଟୁ ଫେସବୁକରେ ମାନସୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଆଉ ଏହାପରେ ମାନସୀଙ୍କ ପାଖକୁ ଏକ ଫୋନ୍ କଲ୍ ଭୁଲରେ ଚାଲିଯାଇଥିଲା। ଆଉ ସେଇ ଫୋନ୍ କଲ୍ର ପ୍ରଥମ କଥା ଶୁଣି ମଣ୍ଟୁ ମାନସୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ସେଇ ରଙ୍ଗ ନମ୍ବରରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଲା। କଥା ଏତେ ବଢ଼ିଲା ଯେ ପ୍ରେମରୁ ଜୀବନସାଥୀ ହେବାକୁ ବାଛିନେଲେ। ନଭେମ୍ବର 14 ତାରିଖ ମଣ୍ଟୁ ମାନସୀଙ୍କୁ ନେଇ ବୋରଗଡ଼ରୁ ମୟୂରଭଞ୍ଜ ଆସିଲା। ଆଉ ଏହାପରେ ମାନସୀ ନିଜ ସୁରକ୍ଷାକୁ ଦେଖି ବିଶୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ବିଶୋଇ ପୋଲିସ ତାଙ୍କୁ ବିଶୋଇ ଶିବ ମନ୍ଦିରରେ ବିବାହ କରାଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ପୋଲିସ ସମ୍ମୁଖରେ ମଣ୍ଟୁ ମାନସୀ ସାତ ଜନ୍ମର ସାଥୀ ହୋଇଗଲେ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।